ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ କ୍ରିୟାଂଶ ଫ୍ୟାମିଲିକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ଗେଲୁ, ଗେଲୁ, ଏ ଗେଲୁ, ତୁ କାହାକୁ ବାହାବୁ? ମୁଁ ବା ବାବାକୁ ବାହା ହେଇଛି। ବାବା ମୋତେ ବାହା ହେଇଛନ୍ତି ବା। ମତେ ତ ବାବା ବାହା ହେଇଛନ୍ତି, ତୁ କେମିତି ବାହାବୁ? ମତେ ବାବା ବାହା ହେଇଛନ୍ତି, ଆଉ ବାହା ହେଇପାରିବୁନି ତୁ।
ସେ ମତେ ବାହା।
ପାୟଲକୁ ବାହାବୁ, ପାୟଲକୁ ବାହାବୁ।
ଏ ମତେ ବାହା।
ପାୟଲକୁ ବାହା, ପାୟଲକୁ, ପାୟଲକୁ ବାହାରେ।
ମତେ ମତେ।
ଓହୋ, ଆଉ ବାବା କାହାକୁ ବାହା ହେବେ?
ଦେବୀ ଧରିକି ଯେ।
ହାଁ?
ଏ।
ପାୟଲକୁ।
ଦେବୀ ଧରିକି ମାଡ଼ କେଣେ।
ଗୋଡ଼ ଖସି ପଡ଼ିବ।
ତୋ ବୟସ ମୋ ବୟସ ପାଖାପାଖି, ଓକେ ବେବି।
ହଁ, ମତେ ହାପି ଭାଲେଣ୍ଟାଇନ୍ସ ଡେ କହ କରେ। ତୁ ବାହା ହବା, ମତେ ହାପି ଭାଲେଣ୍ଟାଇନ୍ସ ଡେ କହ। ଏଇ ଏଇ।
ତୋ ବାବା ତୋ ମାମା ପାଇଁ କଣ ଆଣିଛନ୍ତି ରେ ଗିଗି ଆଜି? ତୋ ବାବା ତୋ ମାମା ପାଇଁ କଣ ଆଣିଛନ୍ତି? ରୋଜ।
କାଇଁ ରୋଜ ଦେଖିବୁ ଚାଲ। କାଇଁ ରୋଜ?
ଗିଗି ବାବା ଆଣିଛନ୍ତି ଗିଗି ମାମା ପାଇଁ, ଦେଖନ୍ତୁ। ଓ ମାଇ ଗଡ୍, ଗିଗି, ତୋ ବାବା ଆଣିଛନ୍ତି ଏଡେ ବଡ ଗୋଟେ। ବଢିଆ ହେଇଛି।
ସେ ପୁରା ଆଶ୍ଚର୍ଯ୍ୟ ହେଇଗଲା।
ସବୁ ଯାକ ଓରିଜିନାଲ ଫୁଲ ଗୁଡାକ, ପଛରେ ବି ଓରିଜିନାଲ ପତ୍ର। ବଢିଆ ହେଇଛି। କମେଣ୍ଟ କରିକି କେମିତି ହେଇଛି।
ଗେଲୁ ଚିକେନ ଖାଇବ ନା କଣ ଲା?
ହଁ।
ମାଛଟା ସେଥିରେ ମିଶେଇ ଦେବି।
ଚିକେନ, ହଁ, ସେ ମନା କଲା ବା ମାଛ ଖାଇବିନି ବୋଲି।
ଗେଲୁ, ତୁ ଚିକେନ ଖାଇବୁ?
ଚିକେନ ପକୋଡ଼ା। ଗେଲୁକୁ ଆମର ଥଣ୍ଡା ଜ୍ୱର ହେଇକି ପୁରା ଢଙ୍କା ହେଇଛି ଢଙ୍କା।
ଗିଗି, ମତେ ଚିକେନ ପକୋଡ଼ା ପ୍ଲିଜ ଗୁଦୁ, ଚିକେନ ପକୋଡ଼ା ତା ଲାପଟପ ଦେଖ।
ସେ ଦେଇଦେ, ଆଇକି ଦେଇଦେ, ଖାଇବ। ସେ ପୁରା କାମ କରୁଛି, ଅଫିସ କାମ। ପୁରା ଫ୍ୟାନ୍ ଲଗେଇ ସେଠି, ଏଠି ଲ୍ୟାପଟପ୍ ଲଗେଇଛି, ସେଠି ଆହୁରି ଇଟଲି ଟିକେ ଥୋଇଛି, ଖାଇବ। ଖାଉନି ସେ ପାଇଁ ଧରି ବଇଛି ଖାଲି। ଏ ବାପା, ସେ ନଷ୍ଟ କରନା, ନଷ୍ଟ କରନା ଗେଲୁ।
ମିଠା ଲାଗୁଛି, ଚିନି ପଡିଛି, କିଏ ପକେଇଛି?
ସେଇଟା ବି ନେଇଯା, ଖାଇଦବୁ, ସେ ଖାଇବୁ।
ଆଉ ଖାରା ଖାରା ତୁମ ଫ୍ୟାନ କଣ ଲାଗିଛି? ଝାଳ ବହୁଛି।
ହଁ, ଝାଳ।
ଝାଳ ବହୁଛି, ଗରମ ହଉଛି।
Which language କହିଲୁ?
କଣ କରୁଛି କାମ ଦେଖିବା।
ଗିଗି, which language କହିଲୁ?
ଇ ଭାଇ, ଗେଲୁ ପେଣ୍ଟିଂ କରୁଛି। ଓ ମାଇ ଗଡ୍, ଏଇଟା କ'ଣ କରୁଛୁ? ଏଇଟା କ'ଣ? ଏଇଟା ୟେଲୋଟା କ'ଣ? ସେଟା କ'ଣଟା? ଲଲୁ ଷ୍ଟାର।
ଏ ଗିଗି, ଟିକେ ଇଂଲିଶରେ କଥା କହିଦେଲୁ। Which language କହିଦେ।
ଟିକେ ପଢ଼େଇ ଦେଲୁ ମତେ, ମତେ ଟିକେ ପଢ଼େଇ ଦେ, ଲ୍ୟାପଟପ୍ରେ ଟିକେ ପଢ଼େଇ ଦେ। ପ୍ରୋଗ୍ରାମିଂ ଗୋଟେ ଶିଖେଇ ଦେ, ପ୍ରୋଗ୍ରାମିଂ ଗୋଟେ ଶିଖେଇ ଦେ ହେଲା। ପଣ୍ଡିତ ପ୍ରବର।
Which language କହିଲୁ ଇଂଲିଶଟା? Which language ଯୋଉ ମତେ କହୁଥିଲୁ ସେଦିନ ରାତିରେ, which language? ଗେଲୁ ଆଣି ରଞ୍ଜୁମା ପାଇଁ ଭାଲେଣ୍ଟାଇନ।
କଣ ରେ? ହାପି ଭାଲେଣ୍ଟାଇନ୍ସ ଡେ କହିଦେ।
ରୋଜ।
କହିଦେ।
ମାଇ ଗଡ୍।
କହିଦେ ଟିକେ।
କହିଦେ, I love you କହିଦେ, I love you.
କହିବୁନି?
ଅନେଇକି ରହିଲା ଦେଖି।
ଜୀବନରେ
Happy Valentine Day.
First.
I love you Gelu, I love you Gelu. ପଳେଇଲା ଲୋ।
ଏଇଟା ଗାଲୁଆଟା ଗୋଟେ। ତ ଆମେମାନେ ଟିକେ ଆସିକି ପହଞ୍ଚିଗଲୁ ଗୋଟେ କ୍ୟାଫେରେ। ଯାଉଛୁ ଖାଇବୁ, ମାନେ ଖାଇବୁ କି ନାହିଁ ଜଣା ନାହିଁ, କାହିଁକି ନା ଆମର ଟିକେ ଦେହ ଖରାପ, ପେଟ ଫେଟ ଖରାପ। ତ ଟିକେ ଖାଲି କ'ଣ ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇ ପିଇ କରି ପଳେଇ ଆସିବା। ଚାଲ, ବଢ଼ିଆ ହେଇଛି, ବଢ଼ିଆ ସଜା ହେଇଛି।
मौसम कई गुजारे मौसमी ना समझो पर इश्क को हमारे नजरों के सामने मैं आता नहीं तुम्हारे, मगर रहते हो हर पल मंजर में तुम हमारे। कर इश्क से गिला फिर दर्द से।
ଗେଲୁ ଆମର ଏଇଠି ସେ ପଶି ଯାଇଛି ସେ ଟେବୁଲ୍ ତଳେ। ମାନେ ସେଇଟା ଯେଉଁ ଫୁଟାନ୍ତିନି କି ଏମିତି ଆମର ସବୁ ଯେଉଁ ମେଡ଼ିସିନ ଫେଡ଼ିସିନ କି ମାନେ କ'ଣ ପାର୍ସଲ୍ ଆସିଲେ ଏଗୁଡ଼ା ଆସିଥାଏ, ସେଗୁଡ଼ା ଆମେ ମା ପୁଅ ବସିକି ଫୁଟାଉ। ସେ ସେଥିପାଇଁ ସେଇ ଭିତରେ ପଶିକି ଫୁଟଉଛି, ଏନ୍ଜୟ କରୁଛି ତାର ସେ। ଆଉ ତ।
ତ ଏଇଠି ଆସିଗଲା ମୋର କୋଲ୍ଡ କଫି। ମାନେ ମୁଁ ମୋର ପେଟ ଫେଟ ଟିକେ ଖରାପ ଥିଲା, ତ ମୁଁ ସେଥିପାଇଁ ଟିକେ ଥଣ୍ଡା ଥଣ୍ଡା ପିଉଥିଲି, ସେଥିପାଇଁ କୋଲ୍ଡ କଫି ଟିକେ ଆଣିଦେଇଛି। ତାପରେ ଆମମାନଙ୍କର ଆସିବ ସବୁ। ଆର ଆସିଗଲା ଏଇଠି ପନିର ପପକର୍ନ, କିନ୍ତୁ ତା ପାଇଁ ସାଧା ଖାଇବ ବୋଲି ତା ପାଇଁ ମଗା ହେଇଥିଲା, କିନ୍ତୁ ସିଏ ଖାଇଲାନି। ଇଏ ଏଇଠି ଆଙ୍କର ଟିକେ ତାଙ୍କର ମାନେ ସୁଗାର ଫ୍ରି କଫିକି ଏନ୍ଜୟ କରୁଛନ୍ତି।
ସେମିତି କହନା, ସେମିତି କହନା କିଛି। ଗୀତ ଗୋଟେ ଗାଇଦେ, ଗୋଟେ ରାଇମ୍ସ ଗାଇଦେ। ସେମିତି କରନା, ଗୋଟେ ରାଇମ୍ସ ଗାଇଦେ। ସେମିତି କଲେ ସେ ଉଠେଇଦେବେ ସେଇଠି। ତୁ ଗୋଟେ ରାଇମ୍ସ ଗା, ଜନି ଜନି ଗାଇଦେ। ହା ହା ହା, ସରିଗଲା, ପଳେଇ ଆସିଲି। ଗାଇକି ପଳେଇ ଆସିଲୁ ନା? ହାଇ କରିଦିଅ, ହ୍ୟାଣ୍ଡସେକ୍ କରିଦିଅ। ତୁ ଗାଉଥିଲୁ ପୁରା ଗୀତ। ହ୍ୟାଣ୍ଡସେକ୍ କରିଦିଅ, ହ୍ୟାଣ୍ଡସେକ୍ କରିଦିଅ। ତୁ ଯାଇ ଗାଇକି ପଳେଇ ଆସିଲୁ କିରେ? ହଁ, ଆଚ୍ଛା।
ତ ଆମେ ସେ କ୍ୟାଫେରୁ ମାନେ ଖାଇବା ପିଇବା ସାରି ଗେଲୁ ତାର ଏନ୍ଜୟ କରି ଗୀତ ଗାଇ, ସେ ଡେଇଁ ନାଚି ଯାହା କଲା ସେଇଠି। ତାପରେ ମାନେ ସରିଲା ପରେ ଆମେ ଏଠି ଟିକେ V2 ପଳେଇ ଆସିଲୁ, ମାନେ କ'ଣ ଗୋଟେ କିଣିବାକୁ ଆସିଥିଲୁ, ମାନେ କ'ଣ ଗୋଟେ ଦେଖିକି କିଣିକି ନେବୁ। ଆଉ ସେ ତ ଏଠିକି ଆସିଲେ ନିଶ୍ଚିନ୍ତ ମାନେ ତାର ପୁରା କମ୍ପଲସରି ହେଇଗଲାଣି, ସେ ଜିପ୍ରେ ବସିବ, ନହେଲେ ସେଇଠୁ ଉଠିବନି କି ଘୁଞ୍ଚିବନି କି କିଛି ହେବନି। ତ ସେ ଜିପ୍ରେ ବସିଲା, ବୁଲିଲା, ତାପରେ ଆମେ ସେଇଠୁ କିଣାକିଣି କରିକି ଆସିଲୁ। ଆଉ
ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।